ହାଏ, ନମସ୍କାର। ମୁଁ ପୁଷ୍ପାଞ୍ଜଳି, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଆ ହିଁ ଭଗବାନଙ୍କ କତିରେ ପ୍ରାର୍ଥନା କରିବି। ତ ସାଙ୍ଗମାନେ, ମୁଁ ସକାଳୁ 4ଟାରୁ ଉଠି ଯାଇକି, ଉଠିକି ମାଆଙ୍କ ପାଖରୁ ଯାଇକି ସବୁ କାମ ସାରିକି, ନୀତି କରିକି ସବୁ ଆସି ସାରିଲିଣି। ଆଉ ତାପରେ ଆଉ ଗୋଟେ ଜାଗାକୁ ମୁଁ ଯିବି ଏବେ। ଆଉ ହେଉଛି ମାନେ ଗାଁ ଦେବୀ ମାଙ୍କ, ମାନେ ଗାଁରେ ଆଉ ଯେଉଁ ଦେବୀ ଅଛନ୍ତି, ମାନେ ମା ଖଣ୍ଡୁରି ମା, ତାଙ୍କ ନାଁ ହେଉଛି ଖଣ୍ଡୁରି ମା। ସେଇଠିକି ଆମେ ଏବେ ଯିବୁ। ଆଉ ମୁଁ ବାହାରିନି, ଯାଉଛି ବାହାରିବି। ଆଉ ତ ଆଜିର ଦିନରେ ଆପଣମାନଙ୍କ ପାଇଁ ମାଆଙ୍କ ପାଖରେ ଡାକିବି। ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସପୋର୍ଟ କରନ୍ତି, ଆପଣ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ବାହାରିଲେ ଆପଣମାନଙ୍କ ସହିତ କଥା ହେବି। ତାପରେ ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି ସେଠିକା ମନ୍ଦିର, ମାଆଙ୍କୁ ସମସ୍ତେ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ ରେଡ଼ି ହେଇଗଲିଣି, ଦେଖନ୍ତୁ। ଆଉ ସେଇଠି ମାଆଙ୍କ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଗୋଟେ ନୂଆ ଜାଗା, ଆପଣମାନେ ଦେଖିନାହାନ୍ତି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଦେଖିନାହାନ୍ତି କେବେ ବି। ଯାଇଛି କିନ୍ତୁ ବହୁତ ଥର, କିନ୍ତୁ ଆଉ ଯାଇନି ବହୁତ ଦିନ ହେଲାଣି। ତ ଚାଲନ୍ତୁ, ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ପାଖାପାଖି ହେଇଗଲୁଣି। ଏଇଟା ପ୍ରଥମେ ପଡ଼ିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଇ ମନ୍ଦିରରେ। ଆଉ ଫେରିଲା ବେଳକୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଗେ ମାଆଙ୍କୁ ଦର୍ଶନ କରିକି ଚାଲନ୍ତୁ ଆସିବା। ଏବେ ଦେଖନ୍ତୁ, ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ବହୁତ ବଡ଼ ଆକାରରେ ହୁଏ। ବର୍ଷ କ'ଣ ପାଇଁ କରିନାହାନ୍ତି ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ଆକାରରେ ଖାଇବା ପିଇବା ବ୍ୟବସ୍ଥା କରାଯାଏ ଆଉ ପ୍ରସାଦ କରାଯାଏ, ଖାଇବା ବ୍ୟବସ୍ଥା, ଆଉ ଦୋକାନ ବଜାର ବସେ, ଖେଳ ବି କରନ୍ତି।
ସବୁ କରିଦେଲିଣି।
ଆଉ କ'ଣ ଏ ବର୍ଷ କରିନାହାନ୍ତି କାହିଁକି? ଆଉ ତ ଏଇଠି ଦେଖନ୍ତୁ, ଆମେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ଗ୍ରାମ ଦେବୀ ଖଣ୍ଡୁରି ମା। ତାଙ୍କ ନାଁ ହେଉଛି ଖଣ୍ଡୁରିମାତା, ଗ୍ରାମ ଦେବୀ ଇଏ। ତ ଏଇଠି ଦେଖନ୍ତୁ, ଭିତରେ ଅଛନ୍ତି ମା।
ଦୀପ ବନ୍ଦେଇ ଦେଇ ଧରିଛନ୍ତି।
ଏଇ ଦେଖନ୍ତୁ। ତ ଟିକେ ଦୂରରୁ କରୁଛି, ତାପରେ ଯେଉଁ ଧୂପ ଧୂଆଁରେ କିଛି କ୍ଲିଅର ଟିକେ ଦେଖାଯାଉନି।
ଆଗକୁ ଯା। ହଁ, ସେଇଠି ଧରିକି ତଳେ ଆଣ୍ଠୁ ମାଡ଼ି ଆରମିତି। ହଁ।
ତ ଗାଁରେ, ପ୍ରତ୍ୟେକ ଗାଁରେ ଗ୍ରାମ ଦେବୀ ଅଛନ୍ତି। ଆଉ ତ ସବୁ ଗାଁ, ପ୍ରତ୍ୟେକ ଗାଁରେ ଯେଉଁ ଗ୍ରାମ ଦେବୀ ଅଛନ୍ତି, ଆମେ ଏତେ ଭକ୍ତିରେ ଠାକୁରଙ୍କୁ ମାନୁ ଆଉ ଏତେ ଭକ୍ତି ଲାଗେ, ଭକ୍ତିରେ ପଳେଇ ଆସେ। ଆଉ ବହୁତ ମାନେ ଇଚ୍ଛା, ମନର ଇଚ୍ଛା ପୂରଣ ହେଇଯାଏ ମାଆଙ୍କ ପାଖକୁ ଗଲେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ କାମ।
ନେଲ।
ଏଇଟା ହେଉଛି ମୋ ଶାଶୁଘର ଗାଁର, ମାନେ ପ୍ରଥମେ ଆସିଲେ, ଗାଁ ଭିତରକୁ ପଶିଲେ ଏ ଜାଗାଟା ପ୍ରଥମେ ହିଁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଏଠି ଘୋଡ଼ା ବି ଅଛନ୍ତି, ବଡ଼ ବଡ଼ ଘୋଡ଼ା ତିନିଟା ଅଛନ୍ତି। ମାନେ ସତ ସତିକା ନୁହଁ, ଯେଉଁ ସିମେଣ୍ଟରେ କରାହେଇଛି। ତ ଏଠି ଦେଖନ୍ତୁ କେତେ ଭିଡ଼। ଆମେ ଟିକେ ଲେଟ୍ରେ ଆସିଲୁ, ନହେଲେ ଆହୁରି ଗହଳି ହେଇଥିଲେ। ତ ଏଇଠି ଦେଖନ୍ତୁ ବରଗଛ। ଆଉ ଏଇଟା ହେଉଛି ସାମ୍ନାଟା, ଠାକୁରଙ୍କ ସାମ୍ନାଟା। ଆମେ ସେପଟ ବାଟେ ଆସିଲୁ, ଏପଟ ବାଟେ ବୋଲି ଗଲେ ବି ସାମ୍ନା ପଡ଼ିବ, ସେପଟ ବାଟେ ଗଲେ ବି ସାମ୍ନା ପଡ଼ିବ। ତ ଚାଲନ୍ତୁ, ଏପଟେ ଗୋଟେ ପାର୍କ, ନୂଆ ପାର୍କ ତିଆରି ହେଉଛି। ଆମେ ଟିକେ ବୁଲିବା ପାଇଁ ଯାଉଛୁ, କିନ୍ତୁ ବେଶୀ କାମ କାଳେ ହେଇନି। କିନ୍ତୁ ମୁଁ ତ ଯାଇନି ପାର୍କକୁ, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ କହୁଥିଲେ, ମୁଁ ଶୁଣିଥିଲି, କିନ୍ତୁ ବେଶୀ କାମ କିଛି ହେଇନି, ମାନେ ଏବେ ଆରମ୍ଭ ହେଉଛି ସବୁ କାମ। ଆଉ ଗୋଟେ ଆପଣମାନଙ୍କୁ ଭଲ ଜିନିଷଟେ ଦେଖେଇବି। ଏଇଠି ଦେଖନ୍ତୁ, ହନୁମାନ ଅଛନ୍ତି। ଆଉ ଏଇଟା ହେଉଛି ଗେଟ୍ଟା ଗାଁକୁ ପଶିବାର। ଆଉ ଏଇଟା ହେଉଛି ରହିବା ପାଇଁ ଘର କରିଛନ୍ତି, ଏଠି ବାହାଘର ବି ହୁଏ। ଆଉ ଏଇଟା ଦେଖନ୍ତୁ, ଭିତରକୁ ଯିବା ପାଇଁ ପାର୍କର ଗେଟ୍ଟା। ତ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖେଇବି। ତ ଏଇଠି ଦେଖନ୍ତୁ, ଛୁଆ ଖେଳିବା ପାଇଁ ସବୁ ଦୋଳି ମାନେ ଯେଉଁ କରିଦେଇଛନ୍ତି। ଆଉ କାମ ହେଉଛି ସବୁ। ଆଉ ଏପଟରେ ଚେୟାର କରିଦେଇଛନ୍ତି ବସିବା ପାଇଁ। କିଛି କାମ ହେଇନି, ଗଛ ଫଛ ବେଶୀ ବି ଲଗା ହେଇନି, ଏବେ ଆରମ୍ଭ ହେଉଛି। ଆଉ ପାର୍କ କାମ ସରିଲେ କେତେ ସୁନ୍ଦର ହବ। ଡିଜାଇନ ବି ବହୁତ ଭଲ କରିଛନ୍ତି। ଆଉ ଏପଟେ ବୋଧେ ଗଛ ଲଗେଇବା ପାଇଁ ଏଇ ସବୁ ଜିନିଷ ଏଇଟା କରିଛନ୍ତି।
ପାଣି ସୁବିଧା ବି ହେଇଛି।
ଆଉ ପାଣି ସୁବିଧା ବି ଏଠି ଅଛି।
ତୋ ବାପା ଏଠି କାମ କରୁଛନ୍ତି
ଆଉ ଟାଙ୍କି ବସେଇ ଦେଇଛନ୍ତି।
ମା ଭାଙ୍ଗିଗଲାଣି।
ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଭଲ ଜିନିଷଟେ। ଏଇଟା ହେଉଛି ଆମ ବାବୁ ତିଆରି କରିଥିଲେ ଏଇ ଯୋଉ ହରିଣଟା।
ଫାଟିଗଲାଣି ଏମିତି କରିଦେଲେ ଏତେ ପରିଶ୍ରମ କରିକି।
ଆଉ ଏଇଟା ଦେଖନ୍ତୁ, କଲର ଫଲର କରିନାହାନ୍ତି, କିନ୍ତୁ ଛୁଆ ବସିକି ତାପରେ ଭାଙ୍ଗି ଦେଲେଣି। ଆଉ ଗୋଟେ ଦେଖାଉଛି।
ଏପଟକୁ ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଟିକେ ଭଲ ଅଛି, ସେଇଟା ଟିକେ ଶିଙ୍ଘଟା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସିମେଣ୍ଟରେ ତିଆରି କରିଥିଲେ ଆଉ ଆମେ ଘରେ ଆମ ଘର ସାମ୍ନାରେ କରିକି ଟେକିକି ନେଇକି ସେଠି ଥୋଇଥିଲେ। ତ କଲର୍ କରିନାହାନ୍ତି, କଲର୍ କରିଥିଲେ ଆହୁରି ବଢ଼ିଆ ଦେଖା ହେଇଥାନ୍ତା।
ହେ ପିଲା, କୁଆଡ଼େ ଆଇଛୁ ବେ?
ତ ଏଇଠି ଦେଖନ୍ତୁ, ଆମେ ଫେରି ଆସିଲୁ ସେଠୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆମେ ଯେଉଁ ଫାଷ୍ଟ ଦେଖିକି ଦେଖେଇଥିଲି ଆପଣମାନଙ୍କୁ। ଆଉ ଚାଲନ୍ତୁ ଟିକେ ଭିତରକୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ନନା ବି ଭିତରେ ଅଛନ୍ତି। ନନା, ଏଇନା ଆସୁଛ ନା ପୂଜା କରି ଯାଇଥିଲ? ତ ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ସାଙ୍ଗମାନେ, ଏଇଠି ଭିଡ଼ିଓ।